ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ଶୁକ୍ରବାର। ତ 2 ଦିନ ହେଲା ମୁଁ ବ୍ଲଗ୍ ଅପଡ଼େଟ୍ କିଛି ଦେଇପାରିନଥିଲି। କିଛି ରିଜନ୍ କେମିତି ନାହିଁ, ବାକି ମୁଡ଼ ହେଲାନି ଦେବା ପାଇଁ। ତ ସେଥିଲାଗି ମୁଁ କିଛି ବ୍ଲଗ୍ସ ଦେଲିନି 2 ଦିନ ହେଲାଣି। ତ ଆଜି ଭାବିଛି ଟିକେ କ'ଣ ଟିକେ ବନେଇ ନେବା ଆଉ ତ ସେଥିଲାଗି ତ ଚାଲନ୍ତୁ, ବେଶୀ ବକର ବକର ନେଇକି ନ ହେଇକିନା ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଘାଇ ଲାଗିଲା ମୋତେ ନାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଖେଳୁନା, ଖାଲି ମୋବାଇଲ ଦେଖିବ ଦିନ ରାତି କରି। ଏଇଟା ଏମିତି ନାହିଁ, ଚାର୍ଜର ପ୍ଲଗ୍ ଦରକାର। ଚାର୍ଜର ପ୍ଲଗ୍ କାଇଁ? ସୋ ଆମେ ଏବେ ଦେବା ବୋଉଙ୍କୁ କିଛି ଟିକେ ମାସାଜ। ତ ଚାଲନ୍ତୁ, ଚାର୍ଜର ପ୍ଲଗ୍ ଆମକୁ ଦରକାର ଏବେ। ମା, କୁକୁର ଗୋଟେ ପଳେଇ ଆଇଛି ନା କ'ଣ ଘରକୁ? କୁକୁର ବୋବଉଛି। ଦିଅ। ସିଧି ଧର ତ, ଭିଡ଼ିଓଟା କର। ମୁଣ୍ଡରେ କେତେ ବଢ଼ିଆ ଲାଗୁଛି। ହଁ, ଲାଗୁନି, ନିଦ ପଳାଇଲା ଭଳିଆ ଲାଗୁଛି। ପୂଜାର ସାଙ୍ଗ ଆଇଲେ।
ଶୁଭିଲା ଆଜି।
ବନ୍ଦ କରିଦେ।
କେଟା ହଉଛ ତ କିଏ କହୁଛୁ?
ହଁ, ତ ଦେଖନ୍ତୁ, ଏବେ ଆସିକି ଟାଇମ୍ 10:30 ହେଇଗଲାଣି। ତ ରୋଷେଇରେ ଏବେ ଆମର କ'ଣ ଭାତ ବସିଛି, ଭାତ ହେଇନି ଏଯାଏଁ। ଫେରେ ମାଛ ଆସିଛି, ମାଛ ବି ହେବ ଆଜି। ମାଛ ଝୋଳ ଆଉ ମାଛ ବେସର ଦୁଇଟା ଯାକ ହେବ। ତ ମୁଁ ଆପଣମାନଙ୍କ ସହିତ ମାଛ ବେସରର ରେସିପି ସେୟାର କରିବି। ଆଉ ଚାଉମିନ୍ ଫାଉମିନ୍ ସବୁ ହେଇଥିଲା ଟିଫିନ୍, ସମସ୍ତେ ଖାଇସାରିଲେଣି। ପିଲାମାନେ ସବୁ ଖେଳ ଖେଳ ଲାଗିଛନ୍ତି। ଫ୍ରିଜ୍ରେ ଟିକେ କ'ଣ ଅଛି ଦେଇଦେବା। ଓହ, ବୋଟଲ ଗୁଡ଼ାକ ପୁରା ଆଇସ୍ ହେଇଯାଇଛି। ପିଲାମାନଙ୍କ ପାଇଁ ବ୍ରେଡ଼୍ ଆଉ କେକ୍ରେ ମୋ ଫ୍ରିଜ୍, ବୋଉଙ୍କର ଫ୍ରିଜ୍ ପୁରା ପ୍ୟାକ୍। ତ ଚାଲନ୍ତୁ, ଏବେ ଟିକେ କାମ ଅଛି, ପାଣି ବୋଟଲ ଗୁଡ଼ାକ ପ୍ୟାକ୍ କରିବାର ଅଛି, ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେବା।
ମୋର ଗରମ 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 ମାଛ ଛଣା ଚାଲିଛି। ଦେଖିପାରୁଥିବେ, ଏଇଟା ଗୋଟେ ନୋ, ଏଥିରେ ଅଛି ଆଉ ଚାରିଟା ପିସ୍। ଯେହେତୁ ଛୁଆମାନେ ତରକାରୀ ଏଗୁଡ଼ାକ କଲେ ରାଗ ହେଲେ ସେମାନେ ଖାଇବେନି, ସେଇଥିପାଇଁ କି ସେମାନଙ୍କ ପାଇଁ ନର୍ମାଲ୍ ଭାଜି ଦେଇକିନା କାଢ଼ି ଦେଇଛି। ମାଲୋ, ଏଇଟା ଭଲସେ ଆହୁରି ହେଇନି, ଛାଡ଼ିଦେବା ତାକୁ। ଗଧି ସେଠି ହାଇ କରିଦେ ଟିକେ, ଦେଖିକି କରେ ଟିକେ। କେତେ ଲାଜ ଲୋ ସିଧିଟାକୁ। ସୋ ଗାଇସ୍, ସରି, ତ ମୁଁ ଏଥିରେ କ'ଣ ପକେଇଛି ବେସର ପାଇଁକି ମୁଁ ଆପଣମାନଙ୍କୁ କହିପାରିଲିନି। ତ ଏଥିରେ ମୁଁ କିଛି ପକେଇନି, ଖାଲି ଟମାଟ, ଶୁଖିଲା ଲଙ୍କା, ଜିରା ଅଳ୍ପ ଟିକେ ଆଉ ରସୁଣ, ଏତିକି ପକେଇକି ଆକୁ ଆମେ ଫାର୍ଷ୍ଟ ଗ୍ରାଇଣ୍ଡ କରିଦେବା। ତାପରେ ଯାଇକି ଆର ପେଷ୍ଟଟା ପ୍ରିପେୟାର ହେଲା ପରେ ମାଛ ବେସର ଆମେ ଷ୍ଟାର୍ଟ କରିବା। ଏଇଠି ମୋର ଦେଖିପାରୁଥିବେ, ପେଷ୍ଟ ପୁରା ବନିଗଲାଣି। ଆଉ ମୁଁ ବେସର ପାଇଁକି ଅଳ୍ପ କିଛି ରଖିଛି, କାହିଁକିନା ଆଜି ବେସର ଖାଇବାର ମୁଡ୍ କାହାର ନାହିଁ, ଖାଲି ବୋଉଙ୍କର ଆଉ ମୋର ଅଛି। ତ ସେଇଥିଲାଗି ମୁଁ ଏଠି ରଖିଛି ଦୁଇଟା ମାଛ ମୁଣ୍ଡ, ଦୁଇଟା ଲାଞ୍ଜ, ତିନିଟା ପିସ୍। ଆଉ ବାକି ଯେତିକି ଥିଲା ଏଇଠି ମୁଁ କରିଦେଇଛି ତାକୁ ଝୋଳ, ମାଛ ଝୋଳ। ମାଛ ଝୋଳର ମୁଁ ଟିକେ ଏକ୍ସଟ୍ରା ଜୁସ୍ ରଖିଛି, କାହିଁକିନା ଜୁସ୍ ସହିତ ଖାଇବା ପାଇଁକି ସମସ୍ତଙ୍କୁ ଟିକେ ଭଲ ଲାଗେ, ତ ସେଇଥିପାଇଁକି। ତ ଚାଲନ୍ତୁ, ମୁଁ ମାଛ ଝୋଳଟାକୁ ତଳକୁ ଓହ୍ଲେଇନି, ଏକ୍ସଟ୍ରା କରେଇ ଗୋଟେ ବସେଇ ଦିଏ। ତାପରେ ବେସର ପାଇଁ କ'ଣ କ'ଣ ଦରକାର ମୁଁ ସବୁ ଯୋଗାଡ଼ି ନିଏ, କାହିଁକିନା କ୍ୟାମେରାମ୍ୟାନ୍ ବି ହେଉଛି ମୁଁ ଆଉ କହିବି ବି ମୁଁ, ତ ସେଥିଲାଗି ଏକା ସାଙ୍ଗେ ଦୁଇଟା ଯାକ କାମ କରିପାରିବିନି। ତ ଫୁଟଣ ପାଇଁ, ବେସର ପାଇଁ କ'ଣ କ'ଣ ଦରକାର ମୁଁ ସବୁ ଏକାଠି ଯୋଗାଡ଼ କରିନେବି। ତାପରେ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖିକି ସବୁ ବନେଇଦେବି। ଓକେ, ତ let's start. So ସାଙ୍ଗମାନେ, ଏଇଠି ମୁଁ ତେଲ ଗରମ କରିସାରିଲିଣି, ଦେଖିପାରୁଥିବେ ଧୂଆଁ ବାହାରି ପଡ଼ିଲାଣି। ତ ହଁ, ଗୋଟେ କଥା, ଯଦି ଆପଣମାନଙ୍କ ପାଖରେ ସୋରିଷ ତେଲ ଅଛି, ସୋରିଷ ତେଲରେ ମାଛ ବେସର ବନାନ୍ତୁ। ଯେଉଁ ବି ବେସର ବନେଇବେ, ଯଦି ସୋରିଷ ତେଲରେ ବନେଇବେ ତାର ଟେଷ୍ଟ ବହୁତ ନିଆରା ଆଉ ବାସ୍ନା ବି ବହୁତ ଭଲ ଲାଗେ। କିନ୍ତୁ ବୋଉ ଘରେ ସୋରିଷ ତେଲଟା ବହୁତ ରେୟାର ୟୁଜ୍ ହୁଏ। ତ ଚାଲନ୍ତୁ, ମୁଁ ଏଠି ତେଲ ଗରମ କରିସାରିଲି। ଏବେ ମୁଁ ସେଥିରେ କିଛି ଆଳୁ ନେଲି, କେମିତି ଧୂଆଁ ବାହାରି ପଡ଼ିଲାଣି। ଆକ୍ଚୁଆଲି କରେଇଟା ବହୁତ ବର୍ଷ ହେଇଗଲାଣି, ତ ସେ ତାର ଚକିଟା ପୁରା କ'ଣ କୁହନ୍ତି ସରିଗଲାଣି। ତ ବେସରରେ କ'ଣ ହୁଏ, ବୋଉଙ୍କୁ ଆଉ ମୋତେ ଆଳୁ ପକାଇଲେ ବହୁତ ଭଲ ଲାଗେ। ତ ସେଇଥିଲାଗି ମୁଁ ଗୋଟେ ବଡ଼ ଆଳୁ ଗୋଟେ କାଟିକି ବେସରରେ ପକାଇବା ପାଇଁକି ନେଇଯାଇଛି। ତ ଏଇ ଆଳୁରେ ମୁଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଆକୁ ଭଲସେ ଭାଜିକି କାଢ଼ି ନେବି। ତାପରେ ଆମେ ବେସରର ପ୍ରସ୍ତୁତିଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଠି ମୋର ଆଳୁ ଆଉ ମାଛ ଦୁଇଟା ଯାକ ଭଲସେ ଭଜା ହେଇଗଲା। ଏବେ ତେଲଟା ବି ତ ଗରମ ଅଛି। ତ ଏଥିରେ ଦେଖନ୍ତୁ ମୋର ଫୁଟଣ କ'ଣ କ'ଣ ଅଛି: ଜିରା, ସୋରିଷ, ପାନମଧୁରୀ ଆଉ ମେଥି, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ଏତିକି ମୁଁ ଏବେ ଏଥିରେ ପକାଇବି। ଆପଣ ଯଦି ଚାହିଁବେ ଡାଇରେକ୍ଟ ପଞ୍ଚୁ ଫୁଟଣ ବି ଦେଇପାରିବେ, କିନ୍ତୁ ମୋତେ ପଞ୍ଚୁ ଫୁଟଣଠୁ ବି ଅଧିକ ଏମିତି ଦେବାକୁ ଭଲ ଲାଗେ, ତ ସେଥିଲାଗି ମୁଁ ଏଇଟା ଦେଇଦେଲି। ସେଇଟା ବି ଭଲସେ ଫୁଟିଗଲାଣି। ଆମିଷ ରାନ୍ଧିଲା ବେଳେ ହାତ ଧୋଇ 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 ରୋଷେଇ କଲାବେଳେ ବିରକ୍ତି ଲାଗେ। ତ ଏବେ ଏଥିରେ ପେଷ୍ଟଟାକୁ ଦେଇଦେବା। ପେଷ୍ଟରେ ଆଉ ଟିକେ ପାଣି ଆଡ଼୍ କରିଦେବା। ସୋ ଏବେ ମୁଁ ଏଥିରେ ପାଣି ଟିକେ ଆଡ଼୍ କରିକି ବେସରଟାକୁ ମୁଁ ଏଥିରେ ଦେଇଦେଲି। ଏବେ ଆମେ ଏଥିରେ କ'ଣ ଦେବା? ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ। ହଁ, ଲଙ୍କାଗୁଣ୍ଡଟା ଯଦି ଆପଣମାନେ ଚାହିଁବେ ତାହେଲେ ସ୍କିପ୍ କରିଦେଇ ପାରିବେ, କାହିଁକିନା ଶୁଖିଲା ଲଙ୍କା ଏଥିରେ ବଟା ହେଇଛି ଆଉ ଶୁଖିଲା ଲଙ୍କାଟା ବହୁତ ସ୍ପାଇସି ଥାଏ। ତ ଯଦି ଆପଣମାନେ ଚାହିଁବେ ଶୁଖିଲା ଲଙ୍କାକୁ ସ୍କିପ୍ କରିଦେଇ ପାରିବେ, ସରି, ମରିଚ ଗୁଣ୍ଡକୁ ସ୍କିପ୍ କରିଦେବେ, ଲଙ୍କାଗୁଣ୍ଡକୁ ନାଇଁ। ତ ଯଦି ଆପଣ ସ୍ପାଇସି ଖାଆନ୍ତି ତାହେଲେ ଆଡ଼୍ କରିପାରିବେ। ତ ଏଥିରେ ମୁଁ ଆଡ଼୍ କରିଦେଲି ଲୁଣ। ସରି, ମୋର କ୍ୟାମେରା ବହୁତ ହଲୁଛି, କାହିଁକିନା ମୋତେ ଗୋଟେ ହାତରେ ବକ୍ସ ଖୋଲିବାକୁ ପଡ଼ୁଛି ଆଉ ଗୋଟେ ହାତରେ କ୍ୟାମେରା ଧରିବାକୁ ପଡ଼ୁଛି। ତ ଲୁଣ ଆଉ ହଳଦୀ ଗୁଣ୍ଡ ଏଥିରେ ମୁଁ ଦେଇଦେଲି। ମୁଁ ଲଙ୍କା ଗୁଣ୍ଡ ଦେବିନି, କାହିଁକିନା ମୁଁ ଲଙ୍କା ଜମାରୁ ଖାଏନି। ତ ଏଇଟାକୁ ଆମେ ଏବେ ଫୁଟିଲା ଯାଏଁ ୱେଟ୍ କରିବା ଟିକେ। ପାରୁଥିବେ ମୋ ବେସରଟା ପୁରା ଫୁଟିଗଲାଣି। ତ ଏଥିରେ ଆମେ ଏବେ କ'ଣ କରିବା? ଦୁଇଟା ଆମ୍ବୁଲ ଦେଇଦେବା, ଯଦ୍ୱାରା କି ବେସରର ନାଁ ତ ଖଟା ଖଟା, ମିଠା ତ ନୁହଁ, ଖଟା। ବାକି ବହୁତ ଜଣ ମିଠା ବି ପକାନ୍ତି, କିନ୍ତୁ ମୋତେ ମିଠାଟା ଜମାରୁ ପସନ୍ଦ ନୁହଁ, ଖଟା ହିଁ ପସନ୍ଦ। ମୋତେ ଲାଗୁଛି ଝୋଳଟା ଟିକେ କମ୍ ହେଇଯିବ, ସେଥିଲାଗି ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ସୋ ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି, ଆଉ ଯେହେତୁ ପାଣି ଦେଲି ସେଥିଲାଗି ସେଥିପାଇଁକି ଆଉ ଅଳ୍ପ ଟିକେ ଲୁଣ ବି ଦେଇଦେଲି। ତ ଏବେ ଆକୁ ଟିକେ ଫୁଟିଲା ଯାଏଁ ଟିକେ ୱେଟ୍ କରିଦେବା। ଫୁଟି ସାରିଲା ପରେ ଆମର ଏ ଯେଉଁ ଆଳୁ ଆଉ ମାଛ ଏସବୁକୁ ଏଥିରେ ପକାଇଦେବା। ଯେଉଁମାନେ ଆଳୁ ଲଭର୍ ଥାଆନ୍ତି ସେମାନଙ୍କୁ ତ ସବୁ ଜିନିଷରେ ଆଳୁ ପକାଇବାକୁ ଭଲ ଲାଗେ। ତ ମୋତେ ବି ଟିକେ ଭଲ ଲାଗେ ଆଳୁ, ତ ସେଥିଲାଗି ମୁଁ ମାଛ ବେସରରେ ବି ଆଳୁ ଏମିତି କାଟିକି ଟିକେ ମୋଟା ମୋଟା ସାଇଜ୍ର ପକାଉଛି।
ଆଉ ଯଦି ଆପଣ ସିଝେଇବାଟା ବି ପକାଇଦେବେ, କିନ୍ତୁ ସିଝେଇବାଟା ପକାଇଲେ କ'ଣ ହେବ, ବେସରର କଲର୍ଟା ଟିକେ ଫେଡ଼୍ ହେଇଯିବ ଆଉ ଯେତିକି ତା'ର ଜୁସ୍ ଥିବ ସବୁ ଆଳୁ ଝିକି ନେବ। ଯଦି ଆପଣ ଭାଜିକି ପକାଇବେ, ବେସରର କଲର୍ ବି କିଛି ଚେଞ୍ଜ ହେବନି। ତ ସେଥିଲାଗି ମୁଁ ତେଲରେ ତାକୁ ଭାଜି ଦେଇଛି। ତ ଦେଖନ୍ତୁ, ଏଇଟା ପୁରା ଠୁପୁର ଠାପୁର ଠୁପୁର ଠାପୁର ହେଇକି ମୋର ବେସର ପୁରା ଫୁଟିଗଲାଣି। ଏବେ ଆମେ ଏସବୁ ଏଥିରେ ଦେଇଦେବା। ପୁଣି ହାତ ଧୋ। ସୋ ଏଇଠି ମୁଁ ସବୁ ଜିନିଷ ମୋର ପକାଇଦେଲି। ଦେଖନ୍ତୁ, ବେସରର କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ଆକୁ ଆଉ ଟିକେ ଆମେ ଲାଇଟ୍ ଲୋ ଫ୍ଲେମ୍ରେ ଆକୁ ଆମେ ବନ୍ଦ କରିଦେବା କିଛି ସମୟ। ଯେହେତୁ ଆଳୁଟା ଭଜା ହେଇଛି ଆଉ ମାଛର ଦେହରେ ବି ବେସରଟା ଜରିବାର ଅଛି, ତ ସେଥିଲାଗି ଆମେ ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଯାଇକି ଫାଇନାଲ୍ ଲୁକ୍ଟା ଦେଖିବା। ସୋ ଗାଇଜ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ଆଉ ହଁ, ମୁଁ ଆପଣମାନଙ୍କୁ ବେସରର ଫାଇନାଲ୍ ଲୁକ୍ଟା ଦେଖେଇ ପାରିଲିନି, ତ ସେଥିପାଇଁକି ବହୁତ ବହୁତ ସରି। କାହିଁକିନା ମୁଁ ବେସର କରିସାରିଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିକିନା ଆପଣମାନଙ୍କୁ ଦେଖେଇବି ବୋଲି ଭାବିଥିଲି। ତାପରେ ଏମିତି ଛୁଆମାନଙ୍କୁ ଖୁଆଇକି ପିଆଇକି ଏମିତି ରହିଗଲି। ତାପରେ ଭୋକ ଲାଗୁଥିଲା, ମୁଁ ବି ଖାଇଦେଲି। ତ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ବାକି ବିଲିଭ୍ ମି, ବେସରଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରିସାରିକି କୁହନ୍ତୁ ଯେ କେମିତି ଲାଗିଲା ଆପଣମାନଙ୍କୁ। ତ ସେ ତାପରେ ବି ମୋତେ ଆଉ ଏମିତି କିଛି ଟାଇମ୍ ହେଲାନି, ତ ମୁଁ କିଛି ଭ୍ଲଗ୍ସ ବନେଇନି। ତ ସେଥିଲାଗି ଭ୍ଲଗ୍ସକୁ ଆଜି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋତେ ଦେଖିକିନା ବି ଆପଣମାନଙ୍କୁ ଖୁସି ଲାଗିଥିବ, ଛୁଆମାନଙ୍କୁ ଦେଖିକି ବି ଖୁସି ଲାଗିଥିବ। ତ ପୁଣି ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେତିକି ଯାଇ ମୋତେ ବିଦାୟ ଦିଅନ୍ତୁ, ସରି, ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଲଭ୍ you all.